କେତେ ଜାଗାରେ ଲୋକ ମାର୍କେଟକୁ ବାଇକ୍ ୱାଇକ୍ ନେଇକି ଆସୁଛନ୍ତି। ଯେଉଁମାନଙ୍କ ପାଖରେ କୌଣସି କାମ ନାହିଁ ଅର୍ ଅଥରାଇଜେସନ୍ ନାହିଁ, ସେମାନେ ବି ଯିବା ଆସିବା କରୁଛନ୍ତି। ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଆମ ତରଫରୁ ଗ୍ରହଣ କରାଯାଉଛି। ଯେଉଁମାନେ ବି କୋଭିଡ଼ର ନିୟମର ଭାୟୋଲେସନ୍ କରୁଛନ୍ତି, ସେମାନଙ୍କ ପ୍ରତି ଜିରୋ ଟଲରେନ୍ସ ଆପ୍ରୋଚ୍ ରଖାଯାଇଛି। କଟକ ଆପଣ ଯେହେତୁ ଜାଣୁଛନ୍ତି କି ଗୋଟେ ଗହଳି ଜାଗା और ସେଠି ଲୋକ ବହୁତ ପାଖ ପାଖରେ ରହୁଛନ୍ତି, ତ ଯଦି ଆମକୁ କୋଭିଡ଼କୁ ନିୟନ୍ତ୍ରଣ କରିବାର ଅଛି, ତ ଏଇଟା ଗୋଟେ ଜଣେ ଜଣଙ୍କର ଦାୟିତ୍ୱ ନାହିଁ, ପୁରା ସାମାଜିକ ଦାୟିତ୍ୱ ହିସାବରେ ଆମକୁ ନେବାକୁ ପଡ଼ିବ। ଆମକୁ ଇଏ ଦେଖିବାକୁ ପଡ଼ିବ, ଯଦି ମୁଁ ବାହାରକୁ ଯାଉଛି ତ ମୋର ପୁରା ବସ୍ତିରେ, ମୋର ପୁରା ସାହି ଭିତରେ କୋଭିଡ଼କୁ ମୁଁ ନେଇକି ଆସିକି ଦେଇପାରେ, ଯାହା ଭିତରେ କି ବହୁତ ଲୋକ କୋଭିଡ଼ରେ ଇନଫେକ୍ଟ ହେଇପାରନ୍ତି। ବୁଢ଼ା, ୟଙ୍ଗ, ବୟସ୍କ, ସବୁ ପ୍ରକାର ଲୋକ ସେଠି ରହୁଛନ୍ତି, ସେମାନେ ଇନଫେକ୍ଟେଡ଼ ହେଇପାରନ୍ତି। ଲୋକଙ୍କୁ ସୁବିଧା କରିବା ପାଇଁ, ଲୋକେ ଘରେ ରହିକି ପୋଲିସର ଯେତେ ବି ସୁବିଧା ଅଛି ସେ ପାଇପାରିବେ, ଏ ଦୃଷ୍ଟିରୁ ଆମ ତରଫରୁ ବିଭିନ୍ନ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ବାହାଘର और କ୍ରିମେସନ୍ ପରମିସନ୍ ପାଇଁ ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି, ଯାହା ଭିତରେ କି ଆପଣ ହ୍ୱାଟ୍ସଆପ୍ କରିପାରିବେ और ହ୍ୱାଟ୍ସଆପ୍ରେ ଆମେ ଆପଣଙ୍କୁ ପରମିସନ୍ ପ୍ରୋଭାଇଡ଼ କରାଇବୁ। ସେ ନମ୍ବର ହେଉଛି 6370701550। ଲୋକଙ୍କର ଯେଉଁ ଗ୍ରିଭେନ୍ସ ରହୁଛି, ଗ୍ରିଭେନ୍ସ ପାଇଁ ମଧ୍ୟ ଗୋଟେ ନମ୍ବର ଜାରି କରାଯାଇଛି। ଏ ନମ୍ବରରେ ଲୋକ ଗ୍ରିଭେନ୍ସ ତାଙ୍କର ଦେଉଛନ୍ତି और ଆମ ତରଫରୁ, ଅଫିସ ତରଫରୁ ସିନିୟର ଅଫିସର୍ସ କିମ୍ବା ମୁଁ ନିଜେ ତାଙ୍କୁ ଫୋନ୍ କରିକି ସେମାନଙ୍କର ଯେକୌଣସି ଗ୍ରିଭେନ୍ସ ଅଛି, ତାକୁ ମୁଁ ଡେଲି ଶୁଣୁଛି। ଏ ନମ୍ବର ହେଉଛି 8763068167। ଅନ୍ୟ କୌଣସି ବି ଅସୁବିଧା ପାଇଁ ଆମର କଣ୍ଟ୍ରୋଲ ରୁମ୍ 24 ଘଣ୍ଟା କାମ କରୁଛି। ଏ କଣ୍ଟ୍ରୋଲ ରୁମ୍ର ନମ୍ବର ଡାଏଲ୍ 100 और 112, ଦୁଇଟା ଯାକ ନମ୍ବର ଆମର 24 ଆୱାର୍ସ କାମ କରୁଛି। କୌଣସି ବି ଲୋକର କୌଣସି ବି ଏମର୍ଜେନ୍ସି ୟା ଅସୁବିଧା ଯଦି ହେଉଛି, ସେମାନେ ଏ ନମ୍ବରରେ ଫୋନ୍ କରିକି ଜଣାଉଛନ୍ତି। ଲୋକଙ୍କୁ ବି ଆମ ତରଫରୁ ଅପିଲ କରାଯାଇଛି କି ଯଦି ସେମାନେ ତାଙ୍କର ଏରିଆରେ ଦେଖୁଛନ୍ତି କି ନିୟମ ଭାଙ୍ଗିକି ଲୋକ ଗ୍ୟାଦରିଂ କରୁଛନ୍ତି, ସେମାନେ ଆମର କଣ୍ଟ୍ରୋଲ ରୁମ୍କୁ ଜଣାଇ ପାରିବେ और ପୁଲିସ ଇମିଡ଼ିଏଟଲି ଯାଇକି ରେସ୍ପଣ୍ଡ କରିବ।